ହ୍ୟାଲୋ ଗାଇସ୍, ଆଜି ନା ମୋତେ ଆଳୁ ପକୁଡ଼ି ଖାଇବାକୁ ବହୁତ ଇଚ୍ଛା ହେଲା। ସେଇଥିପାଇଁ ମୁଁ ତିନୋଟି ବଡ଼ ବଡ଼ ଆଳୁକୁ ଦେଖନ୍ତୁ କେମିତି ପତଳା ପତଳା କରି କାଟି ଦେଇଛି। ଆଉ ଏଇ ଆଳୁ ପାଇଁ ପେଷ୍ଟ କରିବା ପାଇଁ ମୁଁ ଏଠି 150 ଗ୍ରାମର ବେସନ, ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଫ୍ରୁଟ୍ କଲର୍ ଆଡ଼୍ କରିଛି। ଆପଣମାନଙ୍କ ପାଇଁ ଅପସନାଲ୍ ଅଛି ଫ୍ରୁଟ୍ କଲର୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା। ଦେଖନ୍ତୁ, ମୁଁ ଏବେ ଏଇ ବେସନକୁ କେମିତି ପେଷ୍ଟ କରିବି। ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଫ୍ରୁଟ୍ କଲର୍ ଦେଇକି କରିବା। ମୁଁ ଏଠି ସବୁ ଜିନିଷ ଆଡ଼୍ କରିଦେଲି। ଗୋଟେ ଜିନିଷ ଭୁଲି ଯାଇଥିଲି, ତେଲ। ଆମେ ନା ତେଲ ଦେଇକି ଏଇ ଜିନିଷଟାକୁ ଗୋଳେଇବା ଦ୍ୱାରା ଆମର ବହୁତ ଭଲ ଭାବରେ ଇଏ ହେଇଥାଏ ଆଉ ଆମର ଆଳୁରେ ବି ବହୁତ ଭଲ ଭାବରେ ବେସନ ଲାଗିଥାଏ। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ପେଷ୍ଟ କରିଦେଇଛି। ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଆମର କଡ଼େଇ ତାତିବା ପରେ ଆମେ ଏଥିରେ ତେଲ ଆଡ଼୍। ମୋର ଏଠି ଭଲ ଭାବରେ କଡ଼େଇ ତାତି ଯାଇଛି, ମୁଁ ଏବେ ତେଲ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଅଳ୍ପ ତେଲ ଆଡ଼୍ କରିଦେଲି। ଆମର ତେଲ ବହୁତ ଭଲ ଭାବରେ ତାତିଗଲା। ଏବେ ଆମେ ଏଥିରେ ଆଳୁକୁ ଏଇ ପେଷ୍ଟରେ ଗୋଳେଇକି ପକାଇବା। ଦେଖନ୍ତୁ, ମୁଁ ଆଳୁ ଗୁଡ଼ାକୁ କେମିତି ପକାଉଛି, ଆପଣ ବି ସେମ୍ ପ୍ରୋସେସ୍ରେ ପକାଇବେ। ଆମର ଦୁଇ ସାଇଡ଼୍ କେମିତି ବହୁତ ଭଲ ଭାବରେ ଲାଖିକି ଅଛି। ଦୟାକରି ଧ୍ୟାନ ଦେବେ ଯେମିତି ଆପଣଙ୍କ ଉପରକୁ ତେଲ ନ ଛିଟକା ପଡ଼ୁ, ସେଇ ଲାଗି ଟିକେ ଦୂରେଇକି ରହିବେ। ମୋର ଆଳୁ ଗୁଡ଼ାକ କେମିତି ସିଝି ଆସିଲାଣି। ଏବେ ମୁଁ ଏପଟ ସେପଟ ଟିକେ ନଉଟେଇ ଦେବି, କାହିଁକିନା ଟିକେ ବହୁତ ଭଲ ଭାବରେ ସିଝିଯିବ। ଆଳୁ ଗୁଡ଼ାକ କେମିତି ଏପଟ ସେପଟ କରିଦେଲି। ଦେଖନ୍ତୁ, ସବୁ ଗୁଡ଼ାକ ସମାନ ଭାବରେ ହେଇଗଲା। ଟିକେ ଆଉ ଜଷ୍ଟ ସିଝିଗଲେ ଆମେ ୟାକୁ କାଢ଼ିଦେବା। ମୋ ଆଳୁ ଗୁଡ଼ାକ ଏଠି ବହୁତ ଭଲ ଭାବରେ ସିଝିଗଲା। ମୁଁ ଏବେ ୟାକୁ କାଢ଼ିଦେବି। ଦେଖନ୍ତୁ, ତ ସବୁଗୁଡ଼ାକୁ ହେଇଗଲା ମୋର ପ୍ରସ୍ତୁତ ଆଳୁ ପକୁଡ଼ି। ଆସନ୍ତୁ, କିଏ ଖାଇବ?